ରାଧେ ରାଧେ ଦର୍ଶକ ବନ୍ଧୁ, ମୁଁ ରିଙ୍କି ପୁଣି ଏକ ନୂଆ ରେସିପିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ରିଙ୍କିସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନଡ଼ିଆ ଟମାଟୋ ଚଟପଟା ଚଟଣି କରିକି ଦେଖେଇବି। ଏ ବିନା ପିଆଜ ରସୁଣରେ ବନେଇକି ଦେଖେଇବି। ତ ଆପଣମାନେ କୌଣସି ପୂଜା ପତ୍ରରେ କରିକି ନିଶ୍ଚୟ ଟ୍ରାଏ କରନ୍ତୁ। ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ସେଇ ରେସିପିକୁ ଆଉ ଡେରି ନକରି ଷ୍ଟାର୍ଟ କରିବା। ମୁଁ ନଡ଼ିଆ ଟମାଟୋ ଚଟଣି ବନେଇବା ପାଇଁ ମୁଁ ଟମାଟୋ 6ଟି ନେଇଛି, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଗୋଟେ ଫାଳ ନଡ଼ିଆ, 150 ଗ୍ରାମ ଗୁଡ଼, ଫୁଟେଇବା ପାଇଁ ଖଣ୍ଡେ ଅଦା, ତେଜପତ୍ର 2ଟି, ଶୁଖିଲା ମରିଚ 5ରୁ 6ଟି, ହିଙ୍ଗ ହାଫ୍ ଚାମଚ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ନଡ଼ିଆ ଟମାଟୋ ଚଟଣି ବନେଇବା ପାଇଁ ପ୍ରଥମେ ନଡ଼ିଆକୁ ଆଉ ଟମାଟୋକୁ ଆମେ ସିଝେଇ ନେବା। ନଡ଼ିଆ ଆଉ ଟମାଟୋକୁ ଗୋଟେ ଗ୍ଲାସ୍ ପାଣି ଦେଇକି ଆକୁ 10 ମିନିଟ୍ ଆମେ ସିଝେଇ ନେବା। ନଡ଼ିଆ ଟମାଟୋ ସିଝେଇକି ବନେଇଲେ ତା'ର ଯେଉଁ ଟମାଟୋର କଞ୍ଚା ସ୍ମେଲ୍ ଥାଏ ସେସବୁ ଚାଲିଯାଇଥାଏ, ତ ଖାଇବା ପାଇଁ ବି ବହୁତ ହି ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ନଡ଼ିଆ ଟମାଟୋକୁ ମିଶାଇକି ସିଝେଇ ନେଲି। 10 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ପ୍ଲେଟ୍ କାଢ଼ିକି ଚେକ୍ କରିନେବା। ତ ଦେଖନ୍ତୁ ଟମାଟୋର ଚୋପା ଏମିତି ଫାଟିଲା ଭଳିଆ ହେଇଗଲାଣି ଟମାଟୋ। ତ ଦେଖନ୍ତୁ ପୁରା ସିଝିଗଲାଣି ଟମାଟୋ। ତ 10 ମିନିଟ୍ ହେଇଗଲା ପରେ ଏବେ ବାହାର କରିନେବା। ବାହାର କରିକି ଆକୁ ଥଣ୍ଡା କରିନେବା। ଥଣ୍ଡା କରିସାରିଲା ପରେ ତା'ର ଯେଉଁ ଚୋପା ଥିବ ଟମାଟର ସେସବୁକୁ ବାହାର କରିନେବା। ଦେଖନ୍ତୁ ଯେତିକି ଟମାଟର ଚୋପା ଥିଲା ସେସବୁକୁ ମୁଁ ବାହାର କରିନେଲି। ଟମାଟର ଚୋପା ସବୁ ବାହାର କରିକି ସାଫ ହେଇଗଲା। ତ ଏବେ ଚାଲନ୍ତୁ ଗ୍ରାଇଣ୍ଡର କରିନେବା। ପ୍ରଥମେ ଆମେ ନଡ଼ିଆକୁ ଗ୍ରାଇଣ୍ଡର କରିନେବା। ତ ନଡ଼ିଆକୁ ଆମେ ଛୋଟ ଛୋଟ ଏମିତି କାଟିକି ତାକୁ ଗ୍ରାଇଣ୍ଡର କରିନେବା। ସବୁ ଟମାଟୋ ଆଉ ନଡ଼ିଆକୁ ଅଲଗା ଅଲଗା ହିଁ ଗ୍ରାଇଣ୍ଡର କରିନେବେ, ମିଶେଇକି ଗ୍ରାଇଣ୍ଡର କରିବେନି। ଗ୍ରାଇଣ୍ଡର ହେଇସାରିଲା ପରେ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ ଗୋଟେ ପେନ୍ ନେଲି। ପେନ୍ ଗରମ ହେଇଗଲା ପରେ ଏଥିରେ 2 ଚାମଚ ରିଫାଇନ୍ ତେଲ ନେଇଛି। ତେଲ ଜାଗାରେ ଆପଣମାନେ ଗୁଆ ଘିଅ ବି ନେଇପାରିବେ। ତ ତେଲ ଗରମ ହେଇଗଲା ପରେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ, ଶୁଖିଲା ମରିଚ 5ରୁ 6ଟି ଯେଉଁ ନେଇଥିଲେ ସେସବୁକୁ ଛିଡ଼େଇକି ପକେଇଲି। ତାପରେ 2ଟି ତେଜପତ୍ର, ତାପରେ ଯେଉଁ ଅଦା ଖଣ୍ଡେକୁ ଏମିତି କୋରିକି ପକେଇ ନେଲି। ଆପଣମାନେ ଛେଚିକି ବି ପକେଇ ପାରିବେ। ହେଙ୍ଗୁ ଯେଉଁ ନେଇଥିଲେ ହେଙ୍ଗୁ ଅଧ ଚାମଚରୁ ଟିକେ କମ୍ ହେଙ୍ଗୁ ନେଲି। ହେଙ୍ଗୁ ଆମର ଢାଳି ସାରିଲା ପରେ ଏସବୁକୁ ଆମେ ଭଲସେ ଭାଜି ନେବା। ପୁରା ଆମର ମରିଚ ପୁରା ଲାଲ ହେଇଗଲା ପର୍ଯ୍ୟନ୍ତ ଭାଜିବା। ଅଦା ବି ପୁରା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। 2ରୁ 3 ମିନିଟ୍ ଏମିତି ଭାଜି ସାରିଲା ପରେ ଆଗଠୁ ନଡ଼ିଆ ଯେଉଁ ବାଟିକି ରଖିଥିଲେ ଗ୍ରାଇଣ୍ଡର କରିକି ସେସବୁ ନଡ଼ିଆକୁ ଆଡ଼୍ କରିନେବା। ନଡ଼ିଆକୁ ଆଡ଼୍ କରିସାରିଲା ପରେ ଆଉ ଥରେ 2ରୁ 3 ମିନିଟ୍ ନଡ଼ିଆକୁ ଭାଜିବା। ନଡ଼ିଆ ଗୋଟେ ଖୁସବୁ ସ୍ମେଲ୍ ଆସିଲେ ଆପଣମାନେ ଜାଣିବେ ଭଜା ଆମର ହେଇଗଲା ବୋଲି। ଗ୍ୟାସ୍ର ଭଲ୍ୟୁମ୍କୁ ମିଡ଼ିୟମ୍ରେ ରଖିକି ହିଁ ଭାଜିବେ। ଫୁଲ୍ କହିଲେ ଆପଣ ନଡ଼ିଆ ଜଳିଯିବ। ତ ଗ୍ୟାସ୍ର ଭଲ୍ୟୁମ୍କୁ ମିଡ଼ିୟମ୍ ରଖିକି ଭାଜିବା। ତ ଦେଖନ୍ତୁ 2ରୁ 3 ମିନିଟ୍ ଆମେ ନଡ଼ିଆକୁ ଭଜା ହେଇସାରିଲା ପରେ ଦେଖନ୍ତୁ ନଡ଼ିଆ ଭଜା ଆମର ପୁରା ଝଣଝଣିଆ ଟାଇପ୍ର ହେଇଗଲାଣି। ତ ଏଇ ଟାଇମ୍ରେ ହିଁ ଆମେ ଟମାଟୋକୁ ଆଡ଼୍ କରିନେବା। ତ ଏମିତି ଶୁଖିଲା ଟାଇପ୍ର ଭଜା ହେଇସାରିଲା ପରେ ଯେଉଁ ଟମାଟୋ ଆମେ ବାଟିକି ରଖିଥିଲେ ସେ ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ଆଡ଼୍ କରିସାରିଲା ପରେ ତାପରେ ଏମିତି ଟିକେ ଘାଣ୍ଟି ନେବା। ନଡ଼ିଆ ଆଉ ଟମାଟୋକୁ ସବୁ ମିଶାଇ ନେବା। ମିଶାଇ ସାରିଲା ପରେ ମୁଁ ଯେଉଁ କପ୍ରେ ଟମାଟୋକୁ ବାଟିଥିଲି ସେଇ କପ୍ରେ ହିଁ ମୁଁ ଅଧ କପ୍ ପାଣି ଦେଲି। ଟମାଟୋ ଆଉ ପାଣି ଆଡ଼୍ କରିସାରିଲା ପରେ ଆମେ ଟିକେ ଘାଣ୍ଟି ନେବା। ଘାଣ୍ଟି ସାରିଲା ପରେ ଯେଉଁ 150 ଗ୍ରାମ ଗୁଡ଼ ରଖିଥିଲେ ସେ ଗୁଡ଼କୁ ଛୋଟ ଛୋଟ ଖଣ୍ଡ କରିକି ଢାଳି ନେବା। ଗୁଡ଼ ଆମର ଆଡ଼୍ କରିସାରିଲା ପରେ ଏଥିରେ ଅଧ ଚାମଚ ମରିଚ ଗୁଣ୍ଡ ମୁଁ ଆଡ଼୍ କରିଲି। ଆମେ ଶୁଖିଲା ମରିଚ ଫୁଟେଇଛନ୍ତି, ସେଥିପାଇଁ ମୁଁ ଅଳ୍ପ ଟିକେ ହିଁ ମରିଚ ଗୁଣ୍ଡ ପକାଇଲି। ମରିଚ ଗୁଣ୍ଡ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇଲି। ଲୁଣ ପକାଇ ସାରିଲା ପରେ ଏମିତି ଘାଣ୍ଟି ନେବା।
ଘାଣ୍ଟିକି ପୁରା ମିଶାଇ ନେବା। ମିଶାଇ ସାରିଲା ପରେ ଏଥିରେ ସବୁ ପଡ଼ିଗଲା, ଆଉ କିଛି ଆଡ଼୍ କରିବା ଦରକାର ନାହିଁ। ତ ତାପରେ ଆମେ ଏମିତି ପ୍ଲେଟ୍କୁ ଘୋଡ଼େଇ ନେବା। ପ୍ଲେଟ୍କୁ ଘୋଡ଼େଇକି ଆମେ 10 ମିନିଟ୍ ଫୁଟିବାକୁ ଦେବା। ତ ଦେଖନ୍ତୁ, 10 ମିନିଟ୍ ଆମର ହେଇଗଲା। ଏବେ ଚାଲନ୍ତୁ ଚେକ୍ କରିବା। ତ ଗୁଡ଼ ଆମେ ଯେଉଁ ଢାଳିଥିଲେ, ଗୁଡ଼ ବି ଆମର ମେଲ୍ଟ ହେଇଗଲାଣି। ଏବେ ଘାଣ୍ଟିକି ଚେକ୍ କରିବା। ଦେଖନ୍ତୁ, ବହୁତ ହି କମ୍ ସମୟରେ ଆମର ନଡ଼ିଆ ଟମାଟୋ ଚଟଣି ବନିକି ରେଡ଼ି ହେଇଗଲା। ଏମିତି କରିକି ଆପଣମାନେ ନିଶ୍ଚୟ କୌଣସି ପୂଜା ପତ୍ରରେ କରିକି ଟ୍ରାଏ କରନ୍ତୁ। ଏ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ମୋର ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଆଉଥରେ ଏକ ନୂଆ ରେସିପିରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।